ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୋଲିସକୁ ଦୁଇଟି ପୃଥକ ପୃଥକ ଚୋରି ଘଟଣାରେ ସଫଳତା ମିଳିଛି। ରାଜଗାଙ୍ଗପୁର ଥାନା ଅଧିକାରୀ ବିଭତ୍ସ କୁମାର ପ୍ରଧାନ, ଏସ୍ଆଇ ଖଗପତି ବିଶ୍ୱାଳ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅଭିଯୁକ୍ତମାନଙ୍କୁ ଧରିବାରେ ସଫଳ ହୋଇଛନ୍ତି। ଏ ସମ୍ପର୍କରେ ଆଜି ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ରାଜଗାଙ୍ଗପୁର ଥାନା ଅଧିକାରୀ ସୂଚନା ପ୍ରଦାନ କରିଛନ୍ତି। ରାଜଗାଙ୍ଗପୁରରୁ ଗିରିଜା ପ୍ରସାଦ ସାମଲଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଆଜି ଆକ୍ଚୁଆଲି ଆପଣମାନଙ୍କୁ ଡାକିବାର ମୁଖ୍ୟ କାରଣ ହେଉଛି କି ରାଜଗାଙ୍ଗପୁର ପୁଲିସକୁ ଦୁଇ ଦୁଇଟା ସଫଳତା ମିଳିଛି। ଦୁଇଟା ଆମର burglary case, Rajgangpur PS case number 194 ଆଉ ରାଜଗାଙ୍ଗପୁର PS case number 195/2022, ଦୁଇଟା କେସ୍ରେ ରାଜଗାଙ୍ଗପୁର ପୁଲିସକୁ ସଫଳତା ମିଳିଛି। ଆମ ରାଜଗାଙ୍ଗପୁର ରିପୋର୍ଟ ଅନୁସାରେ ରାଜଗାଙ୍ଗପୁର ପୁଲିସ କେସ୍ ନମ୍ବର 195ରେ ଜଣେ ରେଶମା ଖାତୁନଙ୍କ ଘରୁ କାଲି ରାତି 2ଟା ପାଖାପାଖି ସେ ଉଠିକି ଦେଖିଲା ବେଳକୁ ତାଙ୍କ ଘରର ତାଲା ଭାଙ୍ଗି କେହି ଜଣେ ଦୁର୍ବୃତ୍ତ ତାଲା ଭାଙ୍ଗି ତାଙ୍କର ଘରୁ ଗୋଟିଏ ଗୋଲ୍ଡ ନେକଲେସ୍, ଦୁଇଟି ଇମିଟେସନ୍ ନେକଲେସ୍ ଆଉ ଦୁଇଟି ଇମିଟେସନ୍ ଇୟର ରିଙ୍ଗ ଆଉ ଗୋଟେ ମୋବାଇଲ ଫୋନ୍ ଆଉ କିଛି ଟଙ୍କା ନେଇଯାଇଥିଲା। ତାକୁ ଆମର ବିଶେଷ ସୂତ୍ରରୁ ଖବର ପାଇ ରାଜଗାଙ୍ଗପୁର ଆଇଆଇସି ଏବଂ ସବ୍ ଇନ୍ସପେକ୍ଟର ଖଗପତି ବିଶ୍ୱାଳ ଏବଂ ଅନ୍ୟ ପୁଲିସ ଟିମ୍ ଯାଇ ଆକ୍ୟୁଜ୍ ମାନଙ୍କ ଘରୁ ସେଇ ସବୁ ଜିନିଷ ଗୁଡ଼ାକୁ, ଷ୍ଟୋଲେନ୍ ପ୍ରପର୍ଟିକୁ ରିକଭରି କରିବା ସହିତ ଆକ୍ୟୁଜ୍ ମାନଙ୍କୁ ଆରେଷ୍ଟ କରିବାରେ ସଫଳ ହେଇଛି। ଏବଂ ସେଇ କେସ୍ରେ ସେଇ ଯେଉଁ ଅପରାଧରେ ବ୍ୟବହାର ହେଇଥିବା ସେ ଯେଉଁ ରଡ଼୍ ଏବଂ ଭଙ୍ଗା ତାଲା ମଧ୍ୟ ପୋଲିସକୁ ସ୍ପଟରୁ ହିଁ ମିଳିଯାଇଛି। ଆଉ ଗୋଟେ ଦ୍ୱିତୀୟ କେସ୍ ଯେଉଁଟା କାଲି ରାତିରେ ହେଇଥିଲା, ଏଇଟା ଥିଲା କାଲି ରାତିର କେସ୍। ଆଉ ଗୋଟେ ଯେଉଁଟା ପରଦିନ ରାତିରେ ଗୋଟେ କେସ୍ଟା ହେଇଥିଲା, ଆମର ୟୁଏମ୍ଏସ୍ଏଲ୍ର ଯେଉଁ ପିଡବ୍ଲ୍ୟୁ ପିଏଚ୍ଡିର ପାଇପ୍ ଲାଇନ୍ର କିଛି ଡିଆଇ ପାଇପ୍ ଚୋରି ହେଇଯାଇଥିଲା, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 30-40 ହଜାର ହେବ। ତାକୁ ମଧ୍ୟ ଆମର ପୋଲିସ ଟିମ୍ ସେଇ ଷ୍ଟୋଲେନ୍ ପ୍ରପର୍ଟିକୁ ରିକଭରି କରିବାରେ ସଫଳ ହେଇଛି ଏବଂ ସେଥିରେ ସେଇ ଅପରାଧରେ ଜଡ଼ିତ ଥିବା ତିନି ଜଣ ମୁଦଲାକୁ ଆରେଷ୍ଟ କରିବାରେ ସଫଳ ହେଇଛି।
ତିନି ଜଣ କୋଉଠର?
ଏ ତିନି ଜଣଙ୍କର ଡିଟେଲ୍ ଆପଣଙ୍କୁ ପଛରେ ଦେଇଯିବ।